କୋଟପାଡ଼ ଅଗ୍ନିଶମ ବିଭାଗ ତରଫରୁ କିଭଳି ଭାବରେ ତିଆରି ଚାଲିଛି ଆଉ ସମ୍ଭାବ୍ୟ ବାତ୍ୟାକୁ ନେଇ?
ମୁଁ LFM MP Banja, କୋଟପାଡ଼ ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଟେ। ଆଉ ସମ୍ଭାବ୍ୟ ବାତ୍ୟା ମନ୍ଥା ପାଇଁ ଆମକୁ ପ୍ରଶାସନ ତରଫରୁ ସତର୍କ ରହିବା ପାଇଁ ଆମକୁ ଆଗରୁ ସୂଚନା ଦିଆହେଇଛି, ଯାହାଦ୍ୱାରା କି ଆମେ ସଦାବେଳେ ପ୍ରସ୍ତୁତ ରହୁଛୁ। କିନ୍ତୁ ମନ୍ଥା ପାଇଁ ଆମେ ବହୁତ କିଛି ପ୍ରିପେରେସ କରିଛୁ। ଆଉ ସବୁ ବିଷୟ ଆମର ବୋଟଠୁ ଆରମ୍ଭ କରି ମେନ୍ ପାୱାର ସମସ୍ତେ ସବୁବେଳେ ସଜାଗ ରହିଛୁ। ଆଉ ଯେତେବେଳେ କୌଣସି ଅପ୍ରୀତିକର ଘଟଣା ଘଟେ, ଆମେ ସାଙ୍ଗେ ସାଙ୍ଗେ ସେଥିରେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଆଉ ସାର୍, କାଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି, 27ରେ ଟିକେ ଅଳ୍ପ ଅଛି, କିନ୍ତୁ 28, 29 ଅଧିକରୁ ଅଧିକ ବାତ୍ୟା ମଧ୍ୟ ସମ୍ଭାବନା ଅଛି।
ଯେକୌଣସି ପରିସ୍ଥିତି ପାଇଁ ଆମେ ସଦାବେଳେ ପ୍ରସ୍ତୁତ ଅଛୁ। ଆଉ ଯେକୌଣସି ମୁହୂର୍ତ୍ତରେ ଆମକୁ ଆଉ ଇନଫର୍ମେସନ ମିଳେ, ଆମେ ସାଙ୍ଗେ ସାଙ୍ଗେ ଯାଇକରି ଆମେ ସବୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ଆଉ କିଛି ଉପାନ୍ତ ଅଞ୍ଚଳ ଲୋକେ ଭୟଭୀତ ଅଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ଦେବେ?
ଭୟଭୀତ ହେବାର କୌଣସି କାରଣ ନାହିଁ। ଆଉ ଯେକୌଣସି ପରିସ୍ଥିତିରେ ସେମାନେ ଆମକୁ ଫୋନ କଲେ ଆମେ ସାଙ୍ଗେ ସାଙ୍ଗେ ସେଠାରେ ଯାଇ ପହଞ୍ଚି ସେମାନଙ୍କୁ ସବୁ ବିଷୟରେ ସଜାଗ କରିବୁ।
ସେଠି ପୁସ୍ କର ହେଲା ଜୋର।